ଛୋଟିଆ ପଥର ଖଣ୍ଡରେ ଲତା ମଙ୍ଗେସ୍କରଙ୍କର ଚିତ୍ର ଆଙ୍କି ଇଣ୍ଡିଆ ବୁକ ଅଫ ରେକର୍ଡସରେ ସ୍ଥାନିତ ହେଲେ ଚିତ୍ରଶିଳ୍ପୀ ଦେବେନ୍ଦ୍ର ସାହୁ। ତାଙ୍କୁ ଶୁଭେଚ୍ଛା ଜଣାଇଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସମ୍ବଲପୁର ଧନକଉଡ଼ା ନିବାସୀ ନବୀନ ସାହୁ ଏବଂ ବିଳାସିନୀ ସାହୁଙ୍କର ପୁତ୍ର ଯୁବ ଚିତ୍ରଶିଳ୍ପୀ ଦେବେନ୍ଦ୍ର ସାହୁ ଇତିମଧ୍ୟରେ ହାତର ଯାଦୁଗରୀ ଦ୍ୱାରା ଏକ ବିଶେଷ ସମ୍ମାନର ଅଧିକାରୀ ହୋଇପାରିଛନ୍ତି, ଯାହାକି ସାଂସ୍କୃତିକ ସହର ସମ୍ବଲପୁର ପାଇଁ ଏକ ଗୌରବର ବିଷୟ ହୋଇପାରିଛି। ସଙ୍ଗୀତ ଜଗତର ରାଣୀ ତଥା କୋକିଳକଣ୍ଠୀ ଲତା ମଙ୍ଗେସ୍କରଙ୍କର ଦେହାନ୍ତ ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଦେବେନ୍ଦ୍ର। ହାତର ଯାଦୁଗରୀରେ ଶ୍ରଦ୍ଧାଞ୍ଜଳି ଦେବାକୁ ମନସ୍ଥ କରିଥିଲେ। ନଦୀ ପଠାରୁ ସଂଗୃହୀତ ଗୋଟିଏ ଛୋଟିଆ ପଥର ଖଣ୍ଡ 5 ସେଣ୍ଟିମିଟର ଏବଂ 3.2 ସେଣ୍ଟିମିଟରରେ ଅଙ୍କନ କଲେ ଲତା ଦିଦିଙ୍କର ଚିତ୍ର, ଯାହାକି ତାଙ୍କୁ ସମୟ ନେଇଥିଲା ମାତ୍ର 25 ମିନିଟ୍। ପରେ ଆଙ୍କିଥିବା ଚିତ୍ରଟିକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିଲେ, ଯାହାକି ବହୁତ ଆଦୃତ ହେବା ସହ ପ୍ରଶଂସିତ ହୋଇପାରିଥିଲା। କିଛି ଶୁଭେଚ୍ଛୁ ଏହି କୃତିକୁ ଇଣ୍ଡିଆ ବୁକ ଅଫ ରେକର୍ଡସରେ ସ୍ଥାନିତ କରିବା ପାଇଁ ପ୍ରେରଣା କରିବାକୁ କହିବାରୁ ଦେବେନ୍ଦ୍ର ତାଙ୍କର ପ୍ରୟାସ ଆରମ୍ଭ କରିଥିଲେ। ଶେଷରେ ତାଙ୍କର କୃତିଟି ପଥରରେ ଆଙ୍କିଥିବା ଛୋଟିଆ ଚିତ୍ର ଭାବରେ ଇଣ୍ଡିଆ ବୁକ ଅଫ ରେକର୍ଡସରେ ସ୍ଥାନିତ ହେବାର ସୌଭାଗ୍ୟପ୍ରାପ୍ତ ହୋଇଥିଲା। ଏହି ସମ୍ମାନ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ତାଙ୍କର କାର୍ଯ୍ୟାଳୟରେ ଦେବେନ୍ଦ୍ରକୁ ଅର୍ପଣ କରିଥିଲେ। ଦଶମ ଶ୍ରେଣୀରେ ପାଠ ପଢୁଥିଲା ବେଳୁ ଧନୁପାଲିସ୍ଥିତ କଳା ଏବଂ କଳାକାର ଚିତ୍ରକଳା ଶିକ୍ଷାନୁଷ୍ଠାନରୁ ଚିତ୍ରକଳା ଶିକ୍ଷା ଆରମ୍ଭ କରିଥିବା ଦେବେନ୍ଦ୍ର ବର୍ତ୍ତମାନ ଉଡ଼ାନ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍ଟରେ ଚିତ୍ରକଳା ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ ନିଜ ପ୍ରୟାସରେ ଅନେକ ଚିତ୍ରଶିଳ୍ପୀ ସୃଷ୍ଟି କରିପାରିଛନ୍ତି। ଆଗକୁ ଚିତ୍ରକଳା କ୍ଷେତ୍ରରେ ଆହୁରି ଅନେକ କାର୍ଯ୍ୟ କରିବାର ସ୍ୱପ୍ନ ଦେଖିଛି ବୋଲି କୁହନ୍ତି ଦେବେନ୍ଦ୍ର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହୁରି ଛୋଟିଆ ଚିତ୍ରଟିଏ ଆଙ୍କିବାର ଯୋଜନା କରିଛନ୍ତି ଦେବେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।